କଲାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ୍, ଯେନ୍ଟାକି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେନ୍ଟାକି ପଛୁଆ ଅଞ୍ଚଳ ବୋଲିନା ବି କୁହାଯାଏସି। କିନ୍ତୁ ଇ ଅଞ୍ଚଳର ଯେନ୍ ମହିଳାମାନେ ଅଛନ୍, ସେମାନେ ଧୀରେ ଧୀରେ ଏବେ ଶିକ୍ଷିତ ହେବାରେ ଲାଗଲେ ନା, ଆଉ ଇନ ଯେନ୍ ମହିଳାମାନେ ଅଛନ୍, ସେମାନେ ଧୀରେ ଧୀରେ ଏବେ ରାଜନୀତି କ୍ଷେତ୍ରକେ ବି ଆସୁଛନ୍। ତ ସେନ୍ତା ଜଣେ ଝିଅ ହଉଛନ୍ ସସ୍ମିତା ମାଝୀ, ଯିଏକି ଏବେ ଭୁବନେଶ୍ୱର କିସ୍ରେ ପଢୁଛନ୍, +3 କରୁଛନ୍। କିନ୍ତୁ ସେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ସେ ଏଥର ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ସେ କାଏଁଯେ ଗୋଟେ ଷ୍ଟୁଡେଣ୍ଟରୁ ଆଜି ରାଜନୀତିକେ ପାଦ ଦେଇଛନ୍, ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୋ ନାଁ ସସ୍ମିତା ମାଝୀ। ଗୁଣପୁର ପଞ୍ଚାୟତନେ ମୁଇଁ ସରପଞ୍ଚ ପଦ ଲାଗି ଷ୍ଟାଣ୍ଡ କରିଛେଁ। +3 ଚାଲିଛେ, ଭୁବନେଶ୍ୱର କିସ୍ନେ କରୁଥିନି। ଆଉ ମୋର୍ ଆର୍ଟ୍ସ ଆଏ।
କେନ୍ year?
Second year political science honours ଅଛି।
ଆଚ୍ଛା। ତ ଆପଣ ତ ପାଠ ପଢୁଥିଲେ, ତ ସଡନ ରାଜନୀତିକେ ଆସବାର ରିଜନଟା କାଣା? କାଏଁଥିର୍ ଲାଗି ରାଜନୀତି କରବା ଲାଗି ଚାହିଁଲେ?
ତାର ରିଜନ ବି ଅଛି, କାରଣ ଆମେ ଯେତେବେଳେ ସ୍କୁଲରେ ରହୁଥିଲୁ, ସ୍କୁଲରୁ କଲେଜକେ ଆସିଲୁ, ଏତେ ବର୍ଷ ରହିଲା ପରେ ବି ଆମକେ ଚାନ୍ସ ନାଇଁ ମିଲୁଥାଇ ଯେ ଗାଁର ସୁବିଧା ଟିକେ ବୁଝମା, ଦେଖମା। ତ ସେତେବେଳେ ଯେତେବେଳେ ସମର ଭେକେସନ୍ ହଉଥିଲା, ସେ ଟାଇମ୍ରେ ଆମର କିନ୍ତୁ 2 ମାସ କି 1.5 ମାସ ଛୁଟି ମିଳୁଥିଲା ଆମକେ, ଯେନ୍ ଟାଇମ୍ନେ କି ଆମେ ଖାଲି ଘରର ଲୋକ ସାଙ୍ଗେ ସମୟ ବିତେଇ ପାରୁଥିନୁ। କିନ୍ତୁ କୋଭିଡ ଗୋଟେ ଆସିଲା, କୋଭିଡ ଟାଇମ୍ନେ ଆମେ ଘରକେ ଆସିଲୁ ଯେତେବେଳେ, ସେ ଟାଇମ୍ନେ ଲୋକମାନଙ୍କର ପାଖେ ପାଖେ ଟିକେ ବୁଲଲୁ, ଯେନ୍ଟାକି ଆମେ ବେକାର ଜାଗାନେ ଟାଇମ୍ ୱେଷ୍ଟ ନାଇଁ କରିକିନା ଲୋକମାନଙ୍କର ଅସୁବିଧା ଟିକେ ବୁଝବା ଲାଗି ଚାହିଁଲୁ। ପିଲାମାନେ ବି ପିଲାମାନଙ୍କର ସ୍କୁଲ ଯିବା ବିଷୟନେ ଲୋକମାନେ କେନ୍ତା ରହୁଛନ୍, ସେ କଥାକେ ନେଇକରି ଟିକେ କଥାବାର୍ତ୍ତା ହଉ ହଉ ଆମେ ଜାଣିପାରିଲୁ ଯେ ଆମର୍ ପଞ୍ଚାୟତ ନେ କେତେ ଲୋକ ଗରିବ ନେ ହି ଯେ ଗରିବ ଦୁଖୀ ନେ ବିଲଙ୍ଗସ୍ କରୁଛନ୍। ତ ମୁଇଁ ହେଥିର୍ ଲାଗି ଭାବଲି ଯେ ଇମନକେ କିଛି ଗୋଟେ ସାହାଯ୍ୟ କରବି ବୋଲି। ଆଉ ବିନା କିଛି ନାଇଁ କରିକିନା ତ କିଛି ବି ସାହାଯ୍ୟ ନାଇଁ କରି ହୁଏ। ହେଥିର୍ ଲାଗି ମୁଇଁ ସରପଞ୍ଚ ନେ ଷ୍ଟାଣ୍ଡ କରବା ଲାଗି ଚାହିଁଲି। ରାଜନୀତି କରବା ଲାଗି ଆସୁଛନ୍, ସେମାନେ ଯଦି ପାଠ ସାଠ ନାଇଁ ପଢ଼ିଥିବେ ବେଲେ ଆମର୍ ପଞ୍ଚାୟତକେ ସରକାର ତରଫରୁ ଯେନ୍ ଯେନ୍ ଯୋଜନା ସୁବିଧା ମାନେ ଆସୁଛେ, ସେଗୁଡ଼ାକ ଆମର୍ ଲୋକମାନଙ୍କର ଠାନେ ପହଞ୍ଚି ନାଇଁ ପାରବାର୍। ଆଉ ଯିଏ ବି ଇନ ସରପଞ୍ଚ ହଉ, ସମିତି ହଉ, ଯିଏ ବି ଅଛନ୍, ସେମାନେ ଯଦି ଅଶିକ୍ଷିତ ହେଇଥିବେ ବେଲେ ନିଜେ ତ ଜାଣି ନାଇଁ ପାରନ୍ ଯେ ଆମର ଏଇଟା ଫେସିଲିଟି ଗୋଟେ ଆସିଛେ, କାଏଁଥିର୍ ଲାଗି ଆସିଛେ। ଆଉ ସିଏ ଯାଇକରି ତ ଲୋକମାନକେ ବୁଝେଇ ନାଇଁ ପାରନ୍ ନା, ଇ ବିଷୟ ନେ ଆସିଛେ କି ଆପଣମାନେ ଏଇଟା ଜାନବାର ଜରୁରୀ, ଆମମାନେ ସମସ୍ତେ ମିଶିକରି ଏଇଟାକେ ବୁଝିବା ଜରୁରୀ ବୋଲିକରି କହି ନାଇଁ ପାରନ୍। ହେଥିର୍ ଲାଗି ଯେତେ ଯେତେ ବି ସୁବିଧା ମାନେ ଆସୁଛେ, ଜଣେ ଶିକ୍ଷିତ ଲୋକ ଯଦି କ୍ୟାଣ୍ଡିଡେଟ୍ ଗୋଟେ ଅଛେ ପଞ୍ଚାୟତ ନେ ବୋଲେ ନିଶ୍ଚୟ ସେ ଗାଁର ଲୋକମାନକେ, ସେ ପଞ୍ଚାୟତର ଲୋକମାନକେ ସରଳ ଭାବେ ବୁଝେଇ ଦେଇ ପାରବା ଯେ ଇଟା ଗୋଟେ ଆମ ଲାଗି ସୁବିଧା ହେଇଛେ, ଆମେ ସମସ୍ତେ ମିଳିମିଶିକିନା କର୍ମା ବୋଲିକିନା। ସେ ଗାଁରେ ମେନଲି ରାସ୍ତା ଗୋଟେ ଆଉ ବିଦ୍ୟୁତର ବହୁତ ଅସୁବିଧା।
ଶିକ୍ଷା।
ହଁ, ଆଉ ଶିକ୍ଷାର ବି ଅଛି ଅସୁବିଧା। ପିଲାମାନେ ତ କୋଭିଡ ଲାଗି ଆସି ନାଇଁ ପାରବାର ଚାଲିକରି ଏତେ ଦୂରୁ। ଇ ଆମର କେବିକେ ସ୍କୁଲରେ ପଢୁଥିଲେ ଛୁଆମାନେ ସବୁ ବେକାର ହେଇକିନା ରହିଯାଉଛନ୍। ତ ଶିକ୍ଷାର ବି ବହୁତ ଅସୁବିଧା ଅଛି।
ଜିତିଲେ ମୁଇଁ ସେ ସବୁ
ସେ ସବୁକେ ମୁଇଁ ପୂରଣ କର୍ମି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସସ୍ମିତା ମାଝୀ, ଯିଏକି ଏବେ ସରପଞ୍ଚ ହିସାବରେ ଠିଆ ହେଇଛନ୍। ତ ସେ ଯେନ୍ତା କହିଲେ କେନ୍ କେନ୍ ସମସ୍ୟାକେ ନେଇକିନା ସେ ଆଜି ରାଜନୀତି କରବା ଲାଗି ଚାହିଁଲେ, ସେ ବିଷୟରେ କହୁଥିଲେ। ଆଉ ସେ ଯେନ୍ ହିସାବରେ କହିଲେ ଗୋଟେ ଶିକ୍ଷିତ ଝିଅ ହଉ କି ପୁଅ ହଉ, ରାଜନୀତିକେ ଆସିବାଟା କେତେ ଜରୁରୀ, ସେଟା ସେ ବହୁତ ସୁନ୍ଦର ହିସାବରେ ବୁଝେଇଲେ। ତ ନିହାତି ଭାବରେ ଇ ଅଞ୍ଚଳର ଯଦି ଝିଅମାନେ ରାଜନୀତି କ୍ଷେତ୍ରକେ ଆସିବେ, ଏନ୍ତା ଶିକ୍ଷିତ ଝିଅମାନେ, ପୁଅ ଝିଅମାନେ ଯଦି ରାଜନୀତି କ୍ଷେତ୍ରକେ ଆସିବେ, ତ ନିହାତି ଆମର ଥୁଆମୂଳ ରାମପୁର ଅଞ୍ଚଳର ବିକାଶ ହେବ ବୋଲିନା ସମସ୍ତେ ଆଶା କରୁଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।